ଖୋଲିଲା ଗାଜିପୁର ବର୍ଡର। ଦିଲ୍ଲୀ ହରିୟାଣା ସୀମାରେ ଥିବା ବ୍ୟାରିକେଡକୁ ହଟାଯାଇଛି। ଆଜି ସକାଳୁ ଦିଲ୍ଲୀ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ପହଞ୍ଚି ରାସ୍ତାରେ ଥିବା ବିଭିନ୍ନ ବ୍ୟାରିକେଡକୁ ହଟାଇଛନ୍ତି। ରାସ୍ତାରେ ଥିବା ବଡ଼ ବଡ଼ ବାଡ଼କୁ ବାହାର କରିବା ସହିତ ତାର ଜାଲିକୁ ବି ବାହାର କରିଦିଆଯାଇଛି। ଏହା ପୂର୍ବରୁ ଟିକିରି ସୀମାରୁ ବି ବ୍ୟାରିକେଡକୁ ହଟାଯାଇଛି। ଚାଷୀ ଆନ୍ଦୋଳନ ଯୋଗୁଁ ଗତ 11 ମାସ ଧରି ଟିକିରି ଏବଂ ଗାଜିପୁର ବର୍ଡର ବନ୍ଦ ରହିଥିଲା। ହରିୟାଣାରୁ ଏହି ରାସ୍ତା ଦେଇ ଦିଲ୍ଲୀକୁ ପ୍ରବେଶ ବାରଣ ରହିଥିଲା। ତେବେ ଚାଷୀ ସଂଗଠନ ସେଠୁ ହଟିବା ପରେ ଏ ବ୍ୟାରିକେଡକୁ ବି ହଟାଇ ଦିଆଯାଇଛି। ହେଲେ ପୋଲିସ ଫୋର୍ସ ଏବେ ବି ଜଗି ରହିଛନ୍ତି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ସେ ଉପରେ କଡ଼ା ନଜର ରଖାଯାଇଛି।
जैसा कि आप देख रहे हैं, बैरिकेडिंग ऑलरेडी हटाई जा रही है। सो लगभग घंटा तो लगना चाहिए हमें। हमारे लॉ एंड ऑर्डर अरेंजमेंट्स जो हैं 26 जनवरी से चल रहे हैं। सो आज हमारे जो बैरिकेड्स लगे हुए थे, we are in the process of removing it. जैसे आदेश आए, we removed it.
Ma'am, क्या सिर्फ इसी साइड पर अभी रिमूव किया जा रहा है या बाकी और जहाँ जहाँ पे बैरिकेड लगा है पूरा इस एरिया में किस तरह से रहेगा?
हमारे जो हाईवे बैरिकेडिंग है उसको रिमूव किया जा रहा है। हमारे तो continuing law and order arrangements हैं 26 जनवरी से। सो जिस तरह से चल रहे हैं, we continued with that.
और रास्ते खुलेंगे भाई, हम भी अपनी फसल बेचने पार्लियामेंट पर जाएंगे। रास्ते खुलेंगे तो जाएंगे हम भी। और संयुक्त मोर्चा क्या फैसला करेगा उस पर करेंगे। रास्ते तो खुलने ही चाह। हम भी तो 11 महीने से बैठे कि हमें दिल्ली जाना था, नहीं जाने दिया। फसल बेचेंगे अपनी, हमारे ट्रैक्टर जाएंगे पहले दिल्ली, ट्रैक्टर जाएंगे। पहले भी हट रहे हैं। कोई आदमी ऐसा नहीं है कि जो मुजफ्फरनगर से, मेरठ से या बाहर से चला वो दिल्ली ना गया हो। ठीक है ना, रास्ते हमने रोक रखे, यहाँ को आज भी लोग आ जा रहे हैं।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଟିକରି ଆଉ ଗାଜିପୁରରେ ଏ ଯେଉଁ ବର୍ଡରରେ ଆମେ ଦେଖୁଥିଲେ ଯେଉଁ ବ୍ୟାରିକେଡ୍ ରହିଥିଲା, ତା ଫଳରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ଟ୍ରାଫିକ୍ ରହିଥିଲା ସେ ଡାଇଭର୍ଟ ହେଉଥିଲେ ଅନ୍ୟ ଦିଗରେ ଏବଂ ବଡ଼ ଟ୍ରାଫିକ୍ ସମସ୍ୟା ବି ଉପୁଜୁଥିଲା। ଇଏ କେତେବେଳୁ ଏ ପ୍ରୋସେସ୍ ଆରମ୍ଭ ହେଲାଣି, କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି ଇଏ ହଟେଇବାର ପ୍ରୋସେସ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏହା ପୂର୍ବରୁ ଚାଷୀ ସଂଗଠନ ମାନଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ଧାରଣା ଦବାର ଅଛି ତାହେଲେ ରାଜରାସ୍ତାକୁ ବନ୍ଦ କରିବାର କୌଣସି ଅଧିକାର ନାହିଁ। ତେଣୁ କୋଉଠି ନା କୋଉଠି ଆକୁ ଦୃଷ୍ଟିରେ ରଖି ଚାଷୀ ସଂଗଠନ ମାନେ ଗୋଟେ ନରମ ମନୋଭାବ ପୋଷଣ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରିକେଡ ହଟାଯାଉଛି, ରାସ୍ତା ଖୋଲାଯାଉଛି। ଦୀର୍ଘ ଦିନ ଧରି ରାଜରାସ୍ତାକୁ ବନ୍ଦ କରି ରଖିଥିଲେ ଚାଷୀମାନେ ଏବଂ ସେମାନେ ରାଜରାସ୍ତାକୁ ବନ୍ଦ କରି ରଖିଥିଲେ, NH 42କୁ ବନ୍ଦ କରି ରଖିଥିଲେ ଏବଂ ସେଠାରେ କ୍ୟାମ୍ପ କରିକି ରହିଥିଲେ, ଯାହାଫଳରେ ସାଧାରଣ ଲୋକ ଯାତାୟାତ କରିପାରୁନଥିଲେ। ଦିଲ୍ଲୀରୁ ଯୋଉମାନେ ଉତ୍ତରପ୍ରଦେଶ ଯାଉଥିଲେ ବା ହରିୟାଣା ଯାଉଥିଲେ, ସେ ବର୍ଡରରେ ସେମାନେ ବନ୍ଦ କରିକି ରଖିଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଏଇ ପ୍ରୋସେସଟି ଆରମ୍ଭ ହୋଇଛି ଏବଂ ଚାଷୀ ସଂଗଠନଙ୍କ ସହିତ ଆଲୋଚନା କରିବା ପରେ ପୋଲିସ ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଗୋଟେ ସଫଳତାର ସହିତ ଆଲୋଚନା କରିବା ପରେ ଏବେ ବାରିକେଡ ହଟଉଛି ଏବଂ ରାସ୍ତା କ୍ଲିୟର କରିଦେବେ ଏବଂ ଚାଷୀ ସଂଗଠନ ମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏବଂ ଚାଷୀ ସଂଗଠନ ମାନେ କହୁଛନ୍ତି ଯେ ସେମାନେ ଧାରଣା ଆଗକୁ ମଧ୍ୟ ବଢେଇବେ।
ଶିବାନନ୍ଦ, କେବେ ସୁଦ୍ଧା ଆଶା କରାଯାଉଛି ଯେ ଚଳାଚଳ ବି ସ୍ୱାଭାବିକ ହେଇଯିବ? କାରଣ ଆମେ ଦେଖୁଛେ ଏବେ ଧୀରେ ଧୀରେ ହଟାଯାଉଛି, ଟିକେ ସ୍ୱାଭାବିକ ହେବା ପାଇଁ ସମୟ ଲାଗିପାରେ ସେ ରାସ୍ତା ଦେଇ। କେବେ ସୁଦ୍ଧା ଆଶା କରାଯାଉଛି?
ଯେହେତୁ ଚାଷୀ ସଂଗଠନ ମାନେ ଦୀର୍ଘ ଦିନ ହେଲାଣି ସେମାନେ ଅଡି ବସିଥିଲେ, ତେଣୁ ରାଜରାସ୍ତା ବନ୍ଦ କରି ରଖିଥିଲେ। କିନ୍ତୁ ଯେହେତୁ ସେମାନେ ପ୍ରଶାସନ ସହିତ ଆଲୋଚନା କରି ସହମତ ହୋଇସାରିଲେଣି, ତେବେ ଖୁବ ଶୀଘ୍ର ଗୋଟେ ଦି ଦିନ ଭିତରେ ରାଜରାସ୍ତା କ୍ଲିୟର ହେଇଯିବ ଏବଂ ସେ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଏବଂ ସୁପ୍ରିମକୋର୍ଟ ଯାହା ମଧ୍ୟ କହିଥିଲେ ଏହା ପୂର୍ବରୁ, ତାକୁ କୋଉଠି ନା କୋଉଠି ଚାଷୀ ସଂଗଠନ ମାନେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସେମାନେ ତା ସୁପ୍ରିମକୋର୍ଟର ନେକ୍ସଟ ହିୟରିଂ ପୂର୍ବରୁ ଚାଷୀ ସଂଗଠନ ମାନେ ରାଜରାସ୍ତା କ୍ଲିୟର କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଯାହା ଜଣାପଡୁଛି, ଗୋଟେ ଦି ଦିନ ଭିତରେ ରାଜରାସ୍ତା ସମସ୍ତ ବର୍ଡର ରାସ୍ତା ଖୋଲିଯିବ ଏବଂ ଦିଲ୍ଲୀର ଯୋଉ ଜନତା ମାନେ ଅସନ୍ତୋଷ ବ୍ୟକ୍ତ, ଯୋଉମାନେ ବିଭିନ୍ନ ରାଜ୍ୟକୁ ଯାଉଥିଲେ ଗାଡି, ସେମାନେ ସେଇ ରୁଟରେ ଯାଇପାରୁନଥିଲେ ଏବଂ ଟ୍ରାଫିକ ସମସ୍ୟା ଦିଲ୍ଲୀରେ ଦେଖାଯାଉଥିଲା, ସେ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ବ୍ୟବସ୍ଥା କରିଛି।
ଠିକ ଅଛି, ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।